ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़्म सेम, हर जुबान पे एक ही ये नेम, इंडिया इंडिया।
गेम का ये क्रेज है, धड़कने भी तेज है, उड़ीसा में हॉकी के दीवाने हैं मिले।
दिल से दिल को मिला, कहता है ओडिशा, हॉकी है दिल मेरा, हॉकी है दिल मेरा। इंडिया गेम नहीं है तेरी जिंदगी, इंडिया आसमां है तेरा गोल ही, इंडिया आत्मा आगे।
ଜାନୁଆରୀ 13ରୁ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଡ଼ିଶାରେ। ତେଣୁ ସମସ୍ତ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି ଏବଂ ଖେଳାଳିମାନେ ମଧ୍ୟ ଓଡ଼ିଶାରେ ପହଞ୍ଚିଗଲେଣି ଏବଂ ତା ପାଇଁ ଗୋଟିଏ ନୂଆ ଷ୍ଟାଡ଼ିୟମ୍ ତିଆରି ହେଇଛି, ଯେଉଁଟାକି ମୁଁ ଏବେ କହିବିନି, ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଦୁଇଟି ଷ୍ଟାଡ଼ିୟମରେ, ଦୁଇଟି ପ୍ଲେସ୍ରେ ବା ଭେନ୍ୟୁରେ ଏହି ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶା ସରକାରଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ, କମ୍ପିଟିଟିଭ୍ ଏକ୍ଜାମ୍ସ ଗୁଡ଼ିକ ହେବ, ସେଥିରେ ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ଉପରେ କ୍ୱେଶ୍ଚନ୍ସ ଆସିବା ପ୍ରାୟ ନିଶ୍ଚିତ। 99% ଆମେ କହିପାରିବା ଜୋର ଦେଇକି ଯେ ଏଥିରୁ କ୍ୱେଶ୍ଚନ୍ସ ନିଶ୍ଚିତ ଭାବରେ ଆସିବ। ଯଦିଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ଏକ୍ଜାମ୍ସ ଅଛି, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ରେଲୱେ ହେଉ ବା ଅନ୍ୟ କିଛି ହେଉ, ସେଥିରେ ତ ଆସିବ ହିଁ ଆସିବ। କିନ୍ତୁ ଓଡ଼ିଶାରେ ସବୁଠାରୁ ବେଶୀ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ଅଛି, ଯେହେତୁ ଏହା ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ଏଜ୍ ଏନ୍ ଏସ୍ପିରେଣ୍ଟ ଆମକୁ ସେଇ ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପ୍ରିପେୟାର ହେଇକି ରହିବା ପାଇଁ ପଡ଼ିବ। ତେଣୁ ଆଜିକାର ଟପିକଟି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, OSSC CGL special part 4ରେ ଦିଆହେଇଛି ଦୁଇଟି ହକି ଷ୍ଟିକ୍ ଏବଂ ରାଇଟ୍ ସାଇଡ଼୍ରେ ଦିଆହେଇଛି ହକିର trophy, world cup ହକି trophy. ତ ସେଥିରୁ ଆପଣମାନେ ବୁଝିପାରୁଥିବେ ଆଜି ଆମେ କେଉଁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତାପରେ ଆଉ ଗୋଟେ କଥା ମୁଁ ଏଗେନ୍ କହିଦେବା ପାଇଁ ଚାହୁଁଛି ଯେ ଲାଷ୍ଟ ଭିଡ଼ିଓରେ ବି କହିଥିଲି ମୁଁ, ଆମେ ଗୋଟେ ନୂଆ ସେକ୍ସନ୍ ଆରମ୍ଭ କରିଛୁ, ଯେଉଁଥିରେ କି ତିନୋଟି କ୍ୱେଶ୍ଚନ୍ସ ଦିଆଯିବ, ଓରାଲ ଇନଫର୍ମେସନ୍ ଦିଆଯିବ, ରିଟେନ୍ ଇନଫର୍ମେସନ୍ ରହିବ ନାହିଁ। ଭିଡ଼ିଓର ପ୍ରଥମ ଭାଗରେ ଗୋଟେ କ୍ୱେଶ୍ଚନ୍ ଏବଂ ସେକେଣ୍ଡରେ ମଝିରେ ଆଉ ଗୋଟେ କ୍ୱେଶ୍ଚନ୍ ଏବଂ ଶେଷ ଆଡ଼କୁ ଆଉ ଗୋଟେ କ୍ୱେଶ୍ଚନ୍। ତେଣୁ ତିନୋଟି କ୍ୱେଶ୍ଚନ୍ ପଚରାଯିବ ଏବଂ ଯେଉଁଗୁଡ଼ିକ କି ତାର ଆନ୍ସର୍ ଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ କୁହାଯିବ ଏବଂ ତାର ଆନ୍ସର୍ ଗୁଡ଼ିକୁ ଯିଏ ସଠିକ୍ ଭାବରେ ଉତ୍ତର ଦେବେ ଏବଂ 30 ଦିନ ଭିତରେ ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବ, ସବୁଗୁଡ଼ିକର ସେ ଯେଉଁ ତିନି ତିନିଟି କ୍ୱେଶ୍ଚନ୍ର ଆନ୍ସର୍ ଯିଏ ଦେବେ ଏବଂ ସବୁଠାରୁ ବେଶୀ ଦେବେ ଏବଂ ସଠିକ୍ ଉତ୍ତର ଦେବେ, ତାଙ୍କୁ ଗୋଟେ ସୁନ୍ଦର ପ୍ରାଇଜ୍ ଦିଆଯିବ। ତେଣୁ ଯଦି ଆପଣମାନେ ଏଇସବୁ କମ୍ପିଟିଟିଭ୍ ଏକ୍ଜାମ୍ର ଏସ୍ପିରେଣ୍ଟ ଏବଂ ଯଦି ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ ଆଟେମ୍ପ୍ଟ ନିଅନ୍ତୁ ଏବଂ 100% କରେକ୍ଟ କରନ୍ତୁ, ସୋ that ଆପଣଙ୍କୁ ବି ପ୍ରାଇଜ୍ ମିଳିବ। ଖାଲି ଯେ ପ୍ରାଇଜ୍ ମିଳିବ ବା ପ୍ରାଇଜ୍ ମିଳିବା ପାଇଁ ଆମେ କରିବା ସେମିତି କିଛି ନାହିଁ। ଯଦି କମ୍ପିଟିଟିଭ୍ ଏସ୍ପିରେଣ୍ଟ ହେଇଥାନ୍ତି, ତାହେଲେ ଆମେ ପ୍ରାଇଜ୍ ନ ପାଇଲେ ବି ଯଦି ପ୍ରତ୍ୟେକ ଭିଡ଼ିଓରେ 10-15ଟି ଇନଫର୍ମେସନ୍ ଆମେ ଗେଦାର କରୁ, 30 ଦିନରେ ଆମେ 300ଟି ଇନଫର୍ମେସନ୍ ଆମେ ପାଇଗଲୁ, 300ଟି ଜେନେରାଲ ନଲେଜର କ୍ୱେଶ୍ଚନ୍ସ ଆମେ ଅପଡେଟ୍ ହେଇଗଲୁ। ସେଇଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଭାବରେ ବହୁତ ହି ହେଲ୍ପ କରିବ। ଠିକ୍ ଅଛି, ଏଗେନ୍ ମୁଁ ଆଉ ଥରେ କହିଦିଏ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ଯେଉଁ ସେକ୍ସନ୍ ଯେଉଁ ଆମେ ଆରମ୍ଭ କରିଛୁ, ସେଇଠି କ୍ୱେଶ୍ଚନ୍ ଗୁଡ଼ିକ ତିନୋଟି କ୍ୱେଶ୍ଚନ୍ ଆସିବ। ପ୍ରଥମ ଭାଗରେ ଗୋଟେ ଆସିବ, ମଝିରେ ଆଉ ଗୋଟେ ଏବଂ ଲାଷ୍ଟ ଆଡ଼କୁ ବା ଶେଷ ଆଡ଼କୁ ଆଉ ଗୋଟେ। ତେଣୁ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ସେଇ ଆମେ ଓରାଲ ଇନଫର୍ମେସନ୍ ଦେବୁ ଏବଂ ସେଇ ଓରାଲ ଇନଫର୍ମେସନ୍ରୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ବି ଓରାଲି ଆପଣମାନଙ୍କୁ ପଚରାଯିବ ଏବଂ ତାର ଆନ୍ସର୍ ଗୁଡ଼ିକୁ ଯେଉଁମାନେ ସଠିକ୍ ଭାବରେ ଦେବେ, 30 ଦିନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଭିଡ଼ିଓ ଆସିବ ସବୁଥିରେ ସଠିକ୍ ଆନ୍ସର୍ ଏବଂ ସବୁଠାରୁ ବେଶୀ ଆନ୍ସର୍ ଦେବେ, ବେଶୀ ଭିଡ଼ିଓରେ ଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବେ, ତାଙ୍କୁ ପ୍ରାଇଜ୍ ମିଳିବ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜି ଯିବା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଉପରେ କିଛି ଗୁଡ଼ିଏ information. So wasting no time, let's get going with this video to get started. MCQ ଫର୍ମାଟକୁ ଯିବା ଆଗରୁ ଆମେ କିଛି ଗୁଡ଼ିଏ ଇନଫର୍ମେସନ୍ FIH ଉପରେ ବା ହକି ପାଇଁ ଯେଉଁ ବଡ଼ ଅର୍ଗାନାଇଜେସନ, ୱାର୍ଲଡ ୱାଇଡ୍ ସବୁଠାରୁ ବଡ଼ ଅର୍ଗାନାଇଜେସନ ଅଛି, ତା ବିଷୟରେ କିଛି ତଥ୍ୟ ବା ଇନଫର୍ମେସନ ଆମେ ଜାଣିବା ଦରକାର। ତାପରେ ଆମେ MCQ ଫର୍ମାଟକୁ ଯିବା। ଯେମିତିକି FIH। FIH କିଏ? ଯେମିତିକି ICC କ୍ରିକେଟକୁ କଣ୍ଟ୍ରୋଲ କରେ, ଇଣ୍ଟରନ୍ୟାସନାଲ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ସେହିପରି ହକିର କଣ୍ଟ୍ରୋଲ ବୋର୍ଡ ହେଉଛି FIH, Federation International de Hockey। ତାହେଲେ what is the abbreviation of FIH ବି ଆସିପାରେ ଏବଂ ତାକୁ ଆମେ କହୁ ଇଣ୍ଟରନ୍ୟାସନାଲ ଫିଲ୍ଡ ହକି ବୋଲି। ଠିକ ଅଛି, IFH। ପ୍ରକୃତରେ ତାହା ହେଉଛି FIH ଏବଂ ତାର ପ୍ରକୃତରେ ଆବ୍ରିଭିଏସନ ହେଉଛି ଏଇଟା first. Then headquarter of FIH ହେଉଛି ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଫାଉଣ୍ଡେସନ କେବେ ହେଇଥିଲା? 1924 ମସିହାରେ ପ୍ୟାରିସରେ ତାହା ଫାଉଣ୍ଡେସନ ହେଇଥିଲା FIH। ଠିକ ଅଛି, 1924 ମସିହା ପ୍ୟାରିସରେ ତାକୁ ପ୍ରତିଷ୍ଠିତ ହେଇଥିଲା FIH। Member nation କେତେ ଜଣ? 140 ଜଣ ମେମ୍ବର କଣ୍ଟ୍ରିଜ ଅଛନ୍ତି। ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ FIH କିଏ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପଲ୍ ଲ୍ୟୁଟି, ଇଏ ହେଉଛନ୍ତି first president of FIH। Then incumbent president କିଏ? ବର୍ତ୍ତମାନ FIH ର ପ୍ରେସିଡେଣ୍ଟ କିଏ? ତାୟାବ ଇକରାମ। ଠିକ ଅଛି, ତାୟାବ ଇକରାମ ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ FIH। ଏଇ ଇନଫର୍ମେସନ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଯେହେତୁ ଓଡ଼ିଶାରେ ହକିର ବିଶ୍ୱକପ୍ ହେବା ପାଇଁ ଯାଉଛି, ତେଣୁ ବହୁତ ଡେପ୍ଥରେ ଆମକୁ ଶିଖିବା ପାଇଁ ପଡ଼ିବ ହକି ଉପରେ। ତାପରେ ଆମେ ଯିବା ଯେ MCQ ଫର୍ମାଟକୁ। The Hockey World Cup was first conceived by Air Marshal what, ବା ତାଙ୍କର ନାମ କ'ଣ, ଯିଏକି ପାକିସ୍ତାନର ଥିଲେ? ଏଠି ଗୋଟେ ଭିଜୁଆଲ୍ସ ବି ମୁଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ହକି ୱାର୍ଲଡ କପ୍ ପ୍ରଥମ କରାଯାଉ ବୋଲି କିଏ କହିଥିଲେ? ପ୍ରଥମ ଥର ପାଇଁ କହିଥିଲେ କିଏ? ଅପସନ୍ ଗୁଡ଼ିକ ହେଉଛି ନୁର ଖାନ ପାକିସ୍ତାନ, ଆଇରିନା ବାକୋଭା, ଜନ୍ ଷ୍ଟିଫେନବର୍ଗ, ଡେନିଏଲ ମାଲ୍ଟୋଭା। ଏ ଭିତରୁ ପାକିସ୍ତାନର ଏୟାର ମାର୍ଶାଲ ନୁର ଖାନ ଏହି ପ୍ରସ୍ତାବଟି ଦେଇଥିଲେ ଯେ ୱାର୍ଲଡ କପ୍ କରାଯାଉ ବୋଲି। ଠିକ ଅଛି, ଏବଂ ଭିଜୁଆଲ୍ସରେ ଦେଖିପାରୁଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The first Hockey World Cup was held at Real Club de Polo Ground in which place? ଠିକ ଅଛି, ପ୍ରଥମ ହକିର ୱାର୍ଲଡ କପ୍ ଯେଉଁ ହେଲା କୋଉଠି ହେଇଥିଲା ନା ତାର ଫିଲ୍ଡର ନାମ ହେଉଛି ବା ସେ ଯେଉଁ ଜାଗାର ନାମ Real Club de Polo Ground ଏବଂ ଏଇଟା ଅପସନ୍ ହେଉଛି ବ୍ରାସେଲ୍ସ, ଆଣ୍ଟୱେର୍ପ, ବାର୍ସିଲୋନା, ମନ୍ସ। ଏ ଭିତରୁ ସ୍ପେନ୍ର ବାର୍ସିଲୋନାରେ ପ୍ରଥମ ହକି ୱାର୍ଲଡ କପ୍ ହେଇଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 3କୁ ଯିବା। The first Hockey World Cup in 1971 was the smallest World Cup with the participant of how many nations? କେତୋଟି ନେସନ୍ ପ୍ରଥମ ୱାର୍ଲଡ କପ୍ରେ ପାର୍ଟିସିପେଟ୍ କରିଥିଲେ ବା ଭାଗ ନେଇଥିଲେ, ଯୋଉଟାକି 1971ରେ ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି 12, 10, 28, 14। ଏ ଭିତରୁ 10ଟି ଟିମ୍ ଭାଗ ନେଇଥିଲେ ବା 10ଟି ଦେଶ ସେଥିରେ ଭାଗ ନେଇଥିଲେ ଏବଂ ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ କୁହାଯାଏ। ଯେହେତୁ କମ୍ ସଂଖ୍ୟକ ଦେଶ ଏଥିରେ ଅଂଶଗ୍ରହଣ କରିଥିଲେ, ତେଣୁ ତାକୁ ସ୍ମଲେଷ୍ଟ ୱାର୍ଲଡ କପ୍ କୁହାଯାଏ। ଦେନ୍ ଫୋର୍କୁ ଯିବା। Then question number 4, who was the designer of the Hockey World Cup trophy? World କପ୍ର ଯେଉଁ ଟ୍ରଫିଟା ଦିଆଯାଏ, ଯୋଉଟା ମୁଁ ପ୍ରଥମ ପେଜରେ ଦେଖେଇଥିଲି, ସେଇ ଟ୍ରଫିଟିର ଡିଜାଇନର କିଏ ଥିଲେ? ଏବଂ ଡିଜାଇନର ଏବଂ କ୍ରିଏଟର ଦୁଇ ଜଣଙ୍କ କଥା ଏଠି କ୍ୱେଶ୍ଚନରେ ଆସିପାରେ। କ୍ରିଏଟର ଥିଲେ ପାକିସ୍ତାନ ଆର୍ମି ଏବଂ ଡିଜାଇନର କିଏ ଥିଲେ ବର୍ତ୍ତମାନ ଦେଖିବା। ଅପସନ ଗୁଡ଼ିକ ହେଉଛି ବସିର ମୁଜିଦ, ନୁର ଖାନ, ଜେମ୍ସ ପ୍ରିନ୍ସେପ, ଟି ଷ୍ଟୋଲ୍ଟେନବର୍ଗ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବସିର ମୁଜିଦ, ଯିଏକି ଡିଜାଇନର ଥିଲେ ହକି ୱାର୍ଲଡ କପ୍ ଟ୍ରଫିର। ଦେନ୍ କ୍ୱେଶ୍ଚନ ନମ୍ବର 5କୁ ଯିବା। Pakistan is the most successful team having won the tournament for how many times? ଏଇଟା ହେଉଛି କ୍ୱେଶ୍ଚନ। କେତେ ଥର ପାକିସ୍ତାନ ଜିତିଛି ସୋ that ତାକୁ ସଫଳ ଟିମ୍ ବୋଲି କୁହାଯାଏ, ସକ୍ସେସଫୁଲ ଟିମ୍? ନିଶ୍ଚିତ ଭାବରେ ସବୁଠାରୁ ଅଧିକ ସଂଖ୍ୟକ ସେ ଟ୍ରଫି ନେଇଛି, ସେଥିପାଇଁ ତାକୁ କୁହାଗଲା। ଏବଂ ସେଇଠି ଆଉ ଗୋଟେ ଜିନିଷ ଇନଫର୍ମେସନ ଜାଣିବା ଦରକାର ଆମେ। ନେଦରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ତିନି ତିନି ଥର ପାଇଛନ୍ତି, ଥ୍ରୀ ଟାଇଟଲ୍ସ, ଆଣ୍ଡ ଜର୍ମାନୀ ଜିତିଛି ଦୁଇଥର, ବେଲଜିୟମ ଜିତିଛି 2018 ମସିହାରେ ଥରେ। ତା ସହିତ ଭାରତବର୍ଷ ମଧ୍ୟ 1975 ମସିହାରେ ଥରେ ମାତ୍ର ଜିତିଛି। ଠିକ ଅଛି, ତାହେଲେ ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ତିନି ଥର ଜିତିଛନ୍ତି, ପାକିସ୍ତାନ ଜିତିଛି ଚାରିଥର, ଜର୍ମାନୀ ଜିତିଛି ଦୁଇଥର, ବେଲଜିୟମ ଜିତିଛି 2018 ମସିହା ଲାଷ୍ଟ ୱାର୍ଲଡ କପ୍ରେ। ଇଣ୍ଡିଆ କିନ୍ତୁ 1975 ମସିହାରେ ଥରେ ମାତ୍ର ଜିତିଛି। ତେଣୁ ପାକିସ୍ତାନ ଯୋଉ ଚାରିଥର ଜିତିଛି, ତାହେଲେ କେତେ ଥର ଏଇଟା ଆନ୍ସର ହେବ? 4 times, 5 times, 9 times, 7 times। ଏ ଭିତରୁ ଆନ୍ସର ହେଉଛି ଚାରିଥର ପାକିସ୍ତାନ ଜିତିଛି। ଦେନ୍ କ୍ୱେଶ୍ଚନ ନମ୍ବର 6କୁ ଯିବା। Venue of the 2018 tournament was held in which place? ଏଇଟା ତ ହେଉଛି 2022 ମସିହାରେ ହେବା ପାଇଁ ଯାଉଛି, କିନ୍ତୁ 2018 ମସିହାରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ସେଟା କୋଉଠି ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ।
ତ ଅପସନ୍ ଗୁଡ଼ିକ ହେଉଛି ପୋଲାଣ୍ଡ, ମାଲଡୋଭା, ସ୍ଲୋଭାକିଆ, ହାଙ୍ଗେରୀ, ଭୁବନେଶ୍ୱର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଭୁବନେଶ୍ୱର ଏବଂ ଭୁଲରେ ଏଠି ଲେଖା ବି ହେଇଯାଇଛି, ଦେଖିପାରୁଥିବେ। ଏବଂ 28 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ୱାର୍ଲଡ କପ୍ ହେଇଥିଲା ଭୁବନେଶ୍ୱରରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many participant teams were there in 2018 World Cup? ତ 2018 ମସିହାରେ ଯେଉଁ ଖେଳ ହେଇଥିଲା ବିଶ୍ୱକପ୍, ସେଥିରେ କେତୋଟି ଟିମ୍ ଅଂଶଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି 19, 18, 16, 12। ଏ ଭିତରୁ 16ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। 16 ଟିମ୍ସ ପାର୍ଟିସିପେଣ୍ଟ ଟିମ୍ସ ଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 8କୁ ଯିବା। Which team was the champion by beating Netherlands in 2018 Hockey World Cup? Last time ଯେଉଁ 2018 ମସିହାରେ ହେଇଥିଲା, ସେଥିରେ ନେଦରଲ୍ୟାଣ୍ଡକୁ ହରେଇଥିଲା କିଏ? କେଉଁ ଟିମ୍ ଜିତିଥିଲା? ଅପସନ୍ ଗୁଡ଼ିକ ହେଉଛି ପେରୁ, ରାସିଆ, ବେଲଜିୟମ, ଫ୍ରାନ୍ସ। ତ ରାଇଟ୍ ଆନ୍ସର ହେଉଛି ବେଲଜିୟମ। ତେଣୁ ବେଲଜିୟମ ହେଉଛି ଡିଫେଣ୍ଡିଂ ଚାମ୍ପିୟନ, ଯେହେତୁ ସେ 2018 ମସିହାରେ ନେଦରଲ୍ୟାଣ୍ଡକୁ ହରେଇଥିଲା। ତ 2018ରେ କାହିଁକି ମୁଁ କହୁଛି ନା, 2018 ମସିହାଟା ବି ଭୁବନେଶ୍ୱରରେ ହେଇଥିଲା, ସେଥିପାଇଁ 2018 ମସିହାରୁ ବି କ୍ୱେଶ୍ଚନ୍ ଆସିଯାଇପାରେ। ସେମିତି କିଛି ମାନେ ନାହିଁ ଯେ 2022ରେ ଯୋଉଟା ହବ ସେଇଟାରୁ ହିଁ କ୍ୱେଶ୍ଚନ୍ ଆସିବ। ଠିକ ଅଛି, ଆମେ ଓଡ଼ିଶା ବାସୀ, ତେଣୁ ଓଡ଼ିଶାରେ ଯେହେତୁ ବିଶ୍ୱକପ୍ ହେଉଛି, ତେଣୁ 2018 ମସିହାଟା ବି ଆମକୁ ମନେ ରଖିବା ପାଇଁ ପଡ଼ିବ, ସେଥିପାଇଁ ଏଇଟା ଦେଇଛି ମୁଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। Which team was the winner of the first World Cup by defeating Spain in 1971? ଠିକ ଅଛି, ତାହେଲେ ଫାଷ୍ଟ ୱାର୍ଲଡ କପ୍ ଯୋଉ ହେଇଥିଲା 1971 ମସିହାରେ, ସେଠି ସ୍ପେନକୁ ହରେଇଥିଲା କିଏ ଏବଂ ଜିତିଥିଲା କିଏ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି ସ୍ପେନ୍, ନେଦରଲ୍ୟାଣ୍ଡ, କ୍ରୋଏସିଆ, ପାକିସ୍ତାନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପାକିସ୍ତାନ ହେଉଛି ପ୍ରଥମ ଚାମ୍ପିୟନ ଫାଷ୍ଟ ୱାର୍ଲଡ କପ୍ର, ଯିଏକି ସ୍ପେନକୁ ହରେଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତାହେଲେ ବର୍ତ୍ତମାନ ସମୟ ଆସିଛି, ଆଜିକା ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ହେଉଛି, ତିନୋଟି କ୍ୱେଶ୍ଚନ୍ ଦିଆଯିବ ବୋଲି କୁହାଯାଇଥିଲା। ଆଜିକା ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଇଣ୍ଡିଆ ବିଶ୍ୱକପ୍ ହକିରେ କେତେ ଥର ଜିତିଛି ଏବଂ କେଉଁ ମସିହାରେ ଜିତିଛି? ଏଗେନ୍ I repeat, Bharat କେତେ ଥର ବିଶ୍ୱକପ୍ ହକି ଜିତିଛି ଏବଂ କେଉଁ ମସିହାରେ ଜିତିଛି? ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। Venue of the 2026 World Cup. 2026 ମସିହାରେ ଯେଉଁ ୱାର୍ଲଡ କପ୍ ହେବ, ତାହା କେଉଁ ଜାଗାରେ ହେବ? ଅପସନ୍ ଗୁଡ଼ିକ ହେଉଛି ୱାଭରେ ବେଲଜିୟମ, ଆମଷ୍ଟେଲଭିନ୍ ହୋଲାଣ୍ଡ, ପ୍ୟାରିସ୍ ଫ୍ରାନ୍ସ ଏବଂ 1 ଆଣ୍ଡ 2। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1 ଆଣ୍ଡ 2, ଅର୍ଥାତ୍ ବେଲଜିୟମର ୱାଭରେରେ ହେବ ଏବଂ ଏମଷ୍ଟେଲଭିନ୍ ହୋଲାଣ୍ଡରେ ହେବା ପାଇଁ ଯାଉଛି 2026 ମସିହାରେ। ଠିକ ଅଛି। Then which are the debut team in 2023 World Cup? ଠିକ ଅଛି, ଡେବ୍ୟୁ ଟିମ୍ ମାନେ ହେଉଛି ପ୍ରଥମ ଥର ପାଇଁ କେଉଁମାନେ ଖେଳୁଛନ୍ତି। ଠିକ ଅଛି, ଡେବ୍ୟୁ ମିନ୍ସ ହେଉଛି ପ୍ରଥମ ଥର ପାଇଁ କେଉଁମାନେ ୱାର୍ଲଡ କପ୍ ଖେଳୁଛନ୍ତି। ଅପସନ୍ ଗୁଡ଼ିକ ହେଉଛି ଚିଲି, ୱେଲ୍ସ, ଆଫଗାନିସ୍ତାନ, 1 ଆଣ୍ଡ 3। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଚିଲି ବା ଚାଇଲ ଏବଂ ୱେଲ୍ସ। ଏଇ ଦୁଇଟି କଣ୍ଟ୍ରି ବା ଏଇ ଦୁଇଟି ଦେଶ ପ୍ରଥମ ଥର ପାଇଁ ଏଥର ବିଶ୍ୱକପ୍ ଖେଳୁଛନ୍ତି। ତାହେଲେ କୋଉଠି ହେବା ପାଇଁ ଯାଉଛି ନା, ଏଇଟା ହେଉଛି ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ସ୍ଥାନରେ ହେବା ପାଇଁ ଯାଉଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏବଂ ନୂତନ ଭାବରେ ପ୍ରତିଷ୍ଠିତ ହୋଇଥିବା ଷ୍ଟାଡିୟମ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବା ପାଇଁ ଯାଉଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖେ, ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ହେଇଛି, ସେଥିରେ ସିଟିଂ କାପାସିଟି ହେଉଛି 20,000 ଦର୍ଶକ ଏକାଥରେ ବସିକି ଦେଖିପାରିବେ। ଠିକ ଅଛି, ତାହେଲେ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଏବଂ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ ଅଛି, 13 ତାରିଖ ଜାନୁଆରୀରୁ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 12କୁ ଯିବା। The 2023 men's FIH Hockey World Cup will be କେତେତମ dash edition of the men's FIH Hockey World Cup? ଯେଉଁ ୱାର୍ଲଡ କପ୍ଟି ହେବା ପାଇଁ ଯାଉଛି 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ, ସେଟା କେତେତମ? ଅପସନ୍ ଗୁଡ଼ିକ ହେଉଛି 16th, 15th, 18th, 19th। Right answer ହେଉଛି 15th world cup. ଠିକ ଅଛି, ଦେନ୍ କ୍ୱେଶ୍ଚନ ନମ୍ବର 13କୁ ଯିବା। The two venues of Odisha where the 15th edition of Hockey World Cup is going to be held. କୋଉ କୋଉ ଜାଗାରେ ହେବା ପାଇଁ ଯାଉଛି? ଏଟା ହେଉଛି ଭୁବନେଶ୍ୱର, କଟକ, ରାଉରକେଲା, 1 ଆଣ୍ଡ 3। ଏବେ ତାହେଲେ ମୁଁ କହିଲି ଯେ ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହେବା ପାଇଁ ଯାଉଛି 15ତମ ହକି ବିଶ୍ୱ world cup. Then the number of nations going to participate in the 2023 World Cup. କେତେଟି ଦେଶ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି 2023 ମସିହାରେ? ଏଟା ବଢ଼ିବାର ଥିଲା, କିନ୍ତୁ ବଢ଼ିନି।
ତେଣୁ ଅପସନ୍ ଗୁଡ଼ିକ ପ୍ରଥମେ ଦେଖିବା, 16, 18, 21, 23। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 16 ଟିମ୍ସ ବା 16 nations are going to take part. Then ଠିକ୍ ଅଛି, ଦେନ୍ 15କୁ ଯିବା। Captain of Indian hockey team for the 2023 World Cup? Indian ଟିମ୍ରେ ହକିରେ କିଏ କ୍ୟାପ୍ଟେନ୍ ଅଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ମୀନକେତନ ଝା, ହରମନପ୍ରୀତ ସିଂ, ଶୁଭମ ସମ, ଲଲିତ ପାୱାର। ଠିକ୍ ଅଛି, ରାଇଟ୍ ଆନ୍ସର ହେଉଛି ହରମନପ୍ରୀତ ସିଂ ବା ମନପ୍ରୀତ ସିଂ, ଯାହାର କି ଭିଜୁଆଲ୍ସ ଆପଣମାନେ ଦେଖିପାରୁଥିବେ, ଏଠି ଦିଆହେଇଛି। ସେ ହେଉଛନ୍ତି ବର୍ତ୍ତମାନ ଭାରତ ଟିମ୍ର କ୍ୟାପ୍ଟେନ୍। ତାହେଲେ ଏଇଠି ସେକେଣ୍ଡ କ୍ୱେଶ୍ଚନର ସମୟ ଆସିଛି। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନଟି ହେଉଛି, ପ୍ରଥମ ଦୁଇଟି ଜାଗାରେ ବା ଦୁଇଟି ଭେନ୍ୟୁରେ ୱାର୍ଲଡ କପ୍ ବିଶ୍ୱକପ୍ ହେବା ପାଇଁ ଯାଉଛି। ପ୍ରଥମଟି ହେଉଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ଦ୍ୱିତୀୟଟି କେଉଁଠାରେ? ଦ୍ୱିତୀୟଟି କେଉଁଠାରେ ହେବା ପାଇଁ ଯାଉଛି ଏବଂ ସେହି ଷ୍ଟାଡିୟମର ନାମ କ'ଣ ଏବଂ ତାର ସିଟିଂ କାପାସିଟି କେତେ? ଏଇଟା ହେଉଛି ଦ୍ୱିତୀୟ କ୍ୱେଶ୍ଚନ। କ'ଣ କହିଲି? ପୁଣି ଆଉ ଥରେ ରିପିଟ୍ କରୁଛି ମୁଁ ଯେ ରାଉରକେଲାରେ ନିର୍ମିତ ହୋଇଥିବା ଷ୍ଟାଡିୟମଟିର ନାମ କ'ଣ ଏବଂ ତାର ସିଟିଂ କାପାସିଟି କେତେ? ଠିକ୍ ଅଛି, ତାହେଲେ ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 16କୁ। ବର୍ତ୍ତମାନ ଯେହେତୁ ବିଶ୍ୱକପ୍ ଆମ ଓଡ଼ିଶାରେ ହେଉଛି, ତେଣୁ ଖାଲି ଆମେ ମେନ୍ସ ହକିକୁ ଜାଣିଲେ ହେବନି, ଓମେନ୍ସ ହକି, ୱିମେନ୍ ହକି ଉପରେ ବି କ୍ୱେଶ୍ଚନ୍ସ ଆସିପାରେ। ତେଣୁ ଆମେ କିଛି କ୍ୱେଶ୍ଚନ୍ସ ୱିମେନ୍ ହକି ଉପରେ ବି ଜାଣିବା ଦରକାର। ତ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 16ରେ ଦିଆହେଇଛି ଯେ Women FIH Hockey World Cup was started in which year? ଠିକ୍ ଅଛି, ୱିମେନ୍ ମାନଙ୍କର ଯେଉଁ ବିଶ୍ୱକପ୍ ତାହା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି 78, 77, 79, 74। Right answer ହେଉଛି 1974ରେ ପ୍ରଥମ ଥର ପାଇଁ ବିଶ୍ୱ ମହିଳା ହକି, ପ୍ରଥମ ମହିଳା ବିଶ୍ୱକପ୍ ହକିରେ ଆରମ୍ଭ ହୋଇଥିଲା। ଦେନ୍ 17କୁ ଯିବା। The most successful team in the women FIH Hockey World Cup is which of the following team? ଠିକ୍ ଅଛି, ଆନ୍ସର ଗୁଡ଼ିକ, ଅପସନ୍ ଗୁଡ଼ିକ ହେଉଛି ନେଦରଲାଣ୍ଡ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଜର୍ମାନ। ଏ ଭିତରୁ ସବୁଠାରୁ ସକ୍ସେସଫୁଲ ଟିମ୍ ହେଉଛି ନେଦରଲାଣ୍ଡ, ଯିଏକି ନଅ ଥର ଜିତିଛି। ଠିକ୍ ଅଛି, ନଅ ଥର ଚାମ୍ପିୟନ ହେଇଛି। ତ ନେଦରଲାଣ୍ଡ ହେଉଛି ତାହେଲେ ମୋଷ୍ଟ ସକ୍ସେସଫୁଲ ଟିମ୍ ୱିମେନ୍ ହକିରେ। ସେ ନଅ ଥର ବିଶ୍ୱକପ୍ ଜିତିଛି। ଠିକ୍ ଅଛି, ନଅ ଥର। ତେଣୁ ମୋଷ୍ଟ ସକ୍ସେସଫୁଲ ଟିମ୍ ହେଉଛି ନେଦରଲାଣ୍ଡ। ଦେନ୍ କ୍ୱେଶ୍ଚନ ନମ୍ବର 18କୁ ଯିବା। Number of participant team in the women FIH Hockey World Cup 2022। 2022 ମସିହାରେ ଯେଉଁ ୱାର୍ଲଡ କପ୍ ହକି ହେଲା, ବିଶ୍ୱକପ୍ ମହିଳାମାନଙ୍କର, ସେଥିରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି 16, 17, 23, 25। ଏଥିରେ ମଧ୍ୟ 16ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ତେଣୁ ଆନ୍ସର ହେଉଛି 16। ଦେନ୍ କ୍ୱେଶ୍ଚନ ନମ୍ବର 19କୁ ଯିବା। Venue of the 2022 Women World Cup was which of the following? ତାହେଲେ 2022 ମସିହାରେ ଯେଉଁ ୱିମେନ୍ ମାନଙ୍କର ୱାର୍ଲଡ କପ୍ ବିଶ୍ୱକପ୍ ହେଇଥିଲା, ଏଇଟା କୋଉଠି ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ। ଅପସନ୍ ଗୁଡ଼ିକ ହେଉଛି ତେରେସା ସ୍ପେନ୍, ଏମଷ୍ଟେଲଭିନ୍ ନେଦରଲାଣ୍ଡ ଏବଂ ଥାର୍ଡରେ ହେଉଛି ଲାହୋର, ଫୋର୍ଥରେ ହେଉଛି 1 ଆଣ୍ଡ 2। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର ହେଉଛି ଫୋର୍ଥ, 1 ଆଣ୍ଡ 2, ଅର୍ଥାତ୍ ତେରାସା ସ୍ପେନରେ, ଏମଷ୍ଟେଲଭିନ୍ ନେଦରଲାଣ୍ଡରେ, ଦୁଇଟି ଜାଗାରେ ଅନୁଷ୍ଠିତ ହୋଇଥିଲା। ଆଉ ଟେରେସାଟା ଏଠି ମୁଁ ଗୋଟେ ମ୍ୟାପ୍ରେ ଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଟେରାସା, ଠିକ୍ ଅଛି, ଏବଂ ଏଇଟା ସ୍ପେନର ବାର୍ସିଲୋନା ପାଖାପାଖି, ଏକ୍ଜାକ୍ଟଲି ନୁହେଁ ତ ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଜଣାଇବା ପାଇଁ ଏଇ ମ୍ୟାପ୍ଟା ଦେଇଛି। ଠିକ୍ ଅଛି, ତାହେଲେ ନେଦରଲାଣ୍ଡର ଆମଷ୍ଟେଲଭିନ୍ ଏବଂ ସ୍ପେନର ଟେରେସା, ଏଇ ଦୁଇଟି ଜାଗାରେ 2022 ମସିହାରେ ମହିଳା ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। ତାହେଲେ ବର୍ତ୍ତମାନ ଲାଷ୍ଟ ବା ଥାର୍ଡ କ୍ୱେଶ୍ଚନର ସମୟ ହେଇଛି। ଥାର୍ଡ କ୍ୱେଶ୍ଚନଟି ହେଉଛି, ନେଦରଲାଣ୍ଡ ବିଶ୍ୱକପ୍ ମହିଳା ହକି ଚାମ୍ପିଅନସିପ୍ କେତେ ଥର ଜିତିଛି ବା କେତେ ଥର ବିଶ୍ୱ ଚାମ୍ପିୟନ ହେଇଛି ନେଦରଲାଣ୍ଡ? ଏଇଟା ହେଉଛି କ୍ୱେଶ୍ଚନ। ଠିକ ଅଛି, ବର୍ତ୍ତମାନ ଆମେ 20କୁ ଯିବା, କ୍ୱେଶ୍ଚନ ନମ୍ବର 20। ତାହେଲେ question number 20, winner of the 2022 Women World Cup was what, which of the following team? Option ଗୁଡ଼ିକ ହେଉଛି ନେଦରଲାଣ୍ଡ, ଆର୍ଜେଣ୍ଟିନା, ସ୍ପେନ୍, ଇଂଲଣ୍ଡ। ତାହେଲେ ବିଶ୍ୱ ମହିଳା କପ୍ ହକିରେ ଗତ ଥର ଜିତିଛି କିଏ ଏବଂ କାହାକୁ ହରେଇଛି ବା ଡିଫିଟ୍ କରିଛି, ଏଇଟା ଆମେ ଜାଣିବା ଏଇ କ୍ୱେଶ୍ଚନରେ। ବର୍ତ୍ତମାନ ଆନ୍ସର ହେଉଛି ନେଦରଲାଣ୍ଡ ଜିତିଛି, ଆର୍ଜେଣ୍ଟିନାକୁ ହରେଇଛି। ଠିକ ଅଛି, ତାହେଲେ ଚାମ୍ପିୟନ ହେଉଛି ନେଦରଲାଣ୍ଡ ଏବଂ ଫାର୍ଷ୍ଟ ରନର୍ସ ଅପ୍ ହେଉଛି Argentina. Then who was the captain of the 2022 Women World Cup team? ଏଟା ଆମେ ଇଣ୍ଡିଆ କଥା ମୁଁ କହିଛି ଏଠି, ସରି, ଭୁଲ କରିଦେଇଛି ଟିକେ, ଇଣ୍ଡିଆ ବୋଲି ଲେଖିବା ଏଠି। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ?
ମହିଳା ଟିମ୍ର, ବିଶ୍ୱକପ୍ ମହିଳା ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ଭାରତବର୍ଷର? ଅପସନ୍ ଗୁଡ଼ିକ ହେଉଛି ରାନୀ ରାମପାଲ, ସବିତା ପୁନିଆ, ନିକି ପ୍ରଧାନ, ଗୁରଜିତ କୌର। ଯଦି ଆପଣମାନେ ଭିଜୁଆଲ୍ସ ଦେଖିକି ଜାଣିପାରୁଥିବେ, ତାହେଲେ ଚିହ୍ନିଥିବେ ଯଦି ଜାଣିପାରୁଥିବେ, ଇଏ ହେଉଛନ୍ତି ସବିତା ପୁନିଆ, ଯିଏକି ବର୍ତ୍ତମାନ ବି କ୍ୟାପ୍ଟେନ୍ ଅଛନ୍ତି ଇଣ୍ଡିଆ ମହିଳା ଟିମ୍ର, ହକି ଟିମ୍ର, ମହିଳା ହକି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ସବିତା ପୁନିଆ, ଯିଏକି 2022 ୱିମେନ୍ ୱାର୍ଲଡ କାପ୍ରେ ବି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଥିଲେ। ବର୍ତ୍ତମାନ ହେଉଛି question number 22, venues of the 2026 Women World Cup. 2026 ମସିହାରେ ଯେଉଁ ୱିମେନ୍ ୱାର୍ଲଡ କପ୍ ହେବ, ତାର ଭେନ୍ୟୁ କେଉଁଠି, କେଉଁଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ସିଡ୍ୟୁଲ୍ଡ ଟୁ ବି ହେଲ୍ଡ? ଅପସନ୍ ଗୁଡ଼ିକ ହେଉଛି ୱାଭରେ ବେଲଜିୟମ, ଏମଷ୍ଟେଲଭିନ୍ Netherland, Belgrade, 1 and 2. Right answer ହେଉଛି ଦୁଇଟି ପ୍ଲେସ୍ରେ ହେବ, ବେଲଜିୟମରେ ହେବ ଏବଂ ନେଦରଲ୍ୟାଣ୍ଡରେ ହେବା ପାଇଁ ଯାଉଛି। ଏବଂ ବେଲଜିୟମର ୱାଭରେ ବୋଲି ଜାଗା, ସେଇଟାରେ ହେବ ଏବଂ ନେଦରଲ୍ୟାଣ୍ଡର ଏମଷ୍ଟେଲଭିନ୍ରେ ହେବା ପାଇଁ ଯାଉଛି। ଠିକ୍ ଅଛି। ଏଠି ଗୋଟେ ମୁଁ ଭିଜୁଆଲ୍ସ ବି ଦେଇଛି, ବେଲଜିୟମର କେଉଁ ଜାଗାରେ ଅଛି ୱାଭରେ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇ ଜାଗାଟାରେ ୱାଭରେ ଅଛି। ଠିକ୍ ଅଛି। ଆଉ ଏଇଟା ହେଉଛି ବ୍ରାସେଲ୍ସ, ବ୍ରାସେଲ ହେଉଛି ଏଇଠି। ଏଇଟା ହେଉଛି ବେଲଜିୟମ କଣ୍ଟ୍ରିର ଗୋଟେ ମ୍ୟାପ୍, ଏଇଟା ଦେଖିପାରୁଥିବେ। ଏବଂ ବେଲଜିୟମର ବ୍ରାସେଲ୍ସରୁ କିଛି ଦୂର ୱାଭରେରେ ହେବା ପାଇଁ ଯାଉଛି। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା କିଛି important questions FIH, Federation of International Hockey ଉପରେ ଏବଂ ହେବାକୁ ଥିବା ହକିର ବିଶ୍ୱକପ୍ ଉପରେ। So this was all that I have for today's video. Be a careerist and always be inside the culture of success. Thank you for watching.